ଭଗବାନ ଶ୍ରୀକୃଷ୍ଣ କାହିଁକି ଓ କେଉଁ ପାପରୁ ପୁତନା ର କ୍ଷୀର ପାନ କଲେ ଓ କେଉଁ ବାଳକ ମାନେ ସ୍ତନପାନ କରି ମଲେ?
ଭଗବାନ ଶ୍ରୀକୃଷ୍ଣ କାଁ ହେଲା ଯେ ପୁତନାର ସ୍ତନ୍ୟପାନ କରିକିରି
ହଏ।
କରିଛନ୍ ଏବଂ ତାଙ୍କର ସମେତ ଆଉ କେତେ ଜଣ
କେଉଁ ବାଳକ ମାନେ ସ୍ତନପାନ କରି ମଲେ?
ହେନ୍ତା କେ ମାମୁଁ ଗୋ, ଯେନ୍ ଆଜ୍ଞା ପ୍ରଶ୍ନ କରିଛନ୍ ସେ ଆଜ୍ଞାଙ୍କର ସର୍ବରିଷ୍ଟ ଖଣ୍ଡନ হয়, ତାଙ୍କର ଚଳାପଥରେ ସର୍ବଦା ପୁଷ୍ପବୃଷ୍ଟି ହଉ ବୋଲ ଆନନ୍ଦ କବ।
ହରି।
ନନୀରୁ ଜଣେ ଆଜ୍ଞା ଆଉ ଗୋଟେ କଥା ବି ପଚାରିଛନ୍।
ବାବା। କାଣା ପଚରେଇଛନ୍ ଲୋ?
ମାମୁଁ ତ ଏଇ ନା ଗାଁ ନେଇ ହୁଏ ବୋଲୁଛ।
ହଁ।
ନେଇ କାଁ?
ସତେ ଲୋ।
ହେଲେ କେନ୍ତା କର୍ମା? ଯେ ସିନ୍ଦୁର କେ କେନ୍ କେନ୍ ଜାଗାରେ ଧାରଣ କରସନ୍, ସେ ତାର ନାଁ ମାନେ କାଣା କାଣା?
କେନ୍ତା କରମା? କାଣା କାଣା?
କିନ୍ତୁ କାଣା କାଣା ଗୋ ମାମୁଁ?
ସେ କାଗଜ ଯେନ୍ ଲେଖିକି ରେଡ଼େ ଲେଟରଟେ ଦେଇଥିଲେ।
କାଣା ମୁଁ ଶୁଣ ନାଇଁ କରବାର, କାଣା କହୁଛ କୁହ।
କାହାକେ ଦେଇଛନ୍? କାହାକେ ଦେଇଛନ୍?
ମାମୁଁ ଗୋ, କୃଷ୍ଣ ଭଗବାନ କାଁ ହେଲା ଯେ?
କାହିଁକି କାଁ ପାପ କରିଥିଲେ ଯେ ପୁତନାର ସ୍ତନପାନ କରିଥିଲେ?
ହଁ। ହେନ୍ତା କେ?
ଆର୍ କେଉଁ ବାଳକ ମାନେ ପୁତନାର ସ୍ତନପାନ କରିକିରି ମଲେ?
ହେନ୍ତା କେ ମାମୁଁ ଗୋ, ଭାଗ୍ୟବାନ ସିନା ଭାଗ୍ୟ ଫଳ ଲୋଭେ, ଅଭାଗା ଲୋଭେ ଆସିବ। ଆରେ ସମୁଦ୍ର ମନ୍ଥନେ କେଶବ କମଳା ମାମୁଁ କରଣ ଭକ୍ଷିଲେ ଶିବ। ଭାଗ୍ୟବାନ ସିନା ଭାଗ୍ୟ ଫଳ ଲୋଭେ,
ହଁ।
ସମୁଦ୍ର ମନ୍ଥନେ କେଶବ କମଳା।
ହଁ ହେ।
ସତ୍ୟ ଯୁଗରେ ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ତ ସେହି ସମୟରେ ଦେବତା ଏବଂ ଅସୁର ମିଶିକିରି ଉଭୟ ସମୁଦ୍ର ମନ୍ଥନ କରିଥିଲେ। ତ ଏଇ ସମୟରେ 14ଟା ମୂଲ୍ୟବାନ ପଦାର୍ଥ ବାହାରିଥିଲା। ପାରିଜାତ ପୁଷ୍ପ, ଐରାବତ ହସ୍ତି, ରମ୍ଭା, ମେନକା, ଉର୍ବଶୀ।
ହଁ।
ଉଚ୍ଚୈଃଶ୍ରବା ଅଶ୍ୱ।
ବେଶ ବେଶ, ଏନ୍ତା କରି 14ଟା ମୂଲ୍ୟବାନ ପଦାର୍ଥ ବାହାରିଥିଲା।
ସତଲୋ।
ତାର ସଙ୍ଗେ ସଙ୍ଗେ ଗରୁଡ଼ ବା ବିଷ ମଧ୍ୟ ବାହାରିଥିଲା।
ହଁ।
ନାଇଁ କା?
ସତଲୋ।
ତ ସମ୍ବଲପୁରୀ ଭାଷାରେ ଗୋଟେ କଥା କହେସନ୍ ନା ଗୋ ମାମୁ?
କାଣା କହିସନ୍?
କାହାର ଭାଗ୍ୟ କ୍ଷୀରି ପୁରୀ ତ
ଭାଗ୍ୟ ସୁଖା ମୁଢି।
କାହାର ଭାଗ୍ୟ ସୁଖା ମୁଢି।
ତ ସେ ଜିନିଷ ମାନେ ଯାହାକେ ଯେନ୍ଟା ପ୍ରାପ୍ୟ ହବାର କଥା ପ୍ରାପ୍ୟ ହେଇଥିଲା।
ହଁ।
କିନ୍ତୁ ଶିବଙ୍କର ଭାଗରେ କେବଳ ଗରୁଡ଼ ବା ବିଷ ପଡିଥିଲା।
ପଡ଼ିଥିଲା।
ନେଇ କାଁ?
ହଁ।
ଏ ନନି।
ବା
ନନି ଲୋ।
ଓ କଲିଲୋ।
ତ ଏଇ ସମୟରେ ସମୁଦ୍ର ମନ୍ଥନ ସରିଯାଇଛି।
ଶିବ ତ ଲାଷ୍ଟରେ ପହଞ୍ଚିଲେ, ଆର୍ କାଣା ପାଇବେ ନା ଗୋ?
କାଇଁ ହେଲା?
ଶିବ ତ ଲାଷ୍ଟରେ ପହଞ୍ଚିଲେ।
ଲାଷ୍ଟ କେ ପହଞ୍ଚିଲେ ହେନ୍ତା ନାଇଁ ସିଏ।
କେନ୍ତା ସେଲା?
ଶିବଙ୍କୁ କପଟ କରା ହେଇଥିଲା।
ହେନ୍ତା କାଇଁ?
ନାଇଁ କାଁ?
ହ୍ୟାଲୋ।
ନନି ଲୋ।
ଓ ୱାଓ।
ଶୁଣ ଶୁଣ ସୁଜ୍ଞ ଜନ ହେ, ଧୀରେ ଦେହି ନମନ, ଧୀରେ ଦେହି ନମନ, ଯାହା ପଚାରିଲେ ଆଜ୍ଞା ହୋ ତାହା କରିବି ଗାନ। ଶୁଣ ଶୁଣ ସୁଜ୍ଞ ଜନ ହୋ, ଧୀରେ ଦେହି ନମନ, ଧୀରେ ଦେହି ନମନ, ଯାହା ଜାଣିଥିବି ଆଜ୍ଞା ହୋ କରିବି ବଖାଣ। ମାମୁଁ ଗୋ, আর ଦେବତା ଅସୁର ମିଶିଣ ସେହୁ ମନ୍ଥନ କଲେ, ଦେଖ ମନ୍ଥନ କଲେ। ଦ୍ରବ୍ୟ ତାଙ୍କୁ ନେଇ ମାମୁଁ ଗୋ ତାଙ୍କୁ ଭାଗ କରିଲେ। ହଁ, ସିନ୍ଦୁର ତ ଏ ନନି।
ଓ ବୁଆ।
ନନି ଲୋ।
ଓ କଲିଲୋ।
আর ସମୁଦ୍ର ମନ୍ଥନ ଦେଖଲ ବିଷ୍ଣୁ ମୋହିନୀ ରୂପେ, ବିଷ୍ଣୁ ମୋହିନୀ ରୂପେ
ହଁ।
ବିଷ ଅମୃତକୁ ବାଣ୍ଟିଲେ ଦେଖ ଉଭୟ ପକ୍ଷେ। ତ ସମୁଦ୍ର ମନ୍ଥନ ସରିଗଲା।
ହ୍ୟାଲୋ।
ସମୁଦ୍ର ମନ୍ଥନ ପରେ ଯେତିକିଟା ଦ୍ରବ୍ୟ ବାହାରିଥିଲା ସେ ସବୁ ଦ୍ରବ୍ୟକେ ଦେବତା ମାନେ ପହଲା କପଟ କଲେ।
ହଁ ହଁ। କାଁ କଲେ?
ଏ ନନି, ଦେବତା ମାନେ କପଟ କରିଛନ୍ କାହାଙ୍କୁ?
ବାବା। କାହା କେଲୋ?
ଦେବ ଦେବ ମହାଦେବ, ଯେ ଦେବତାଙ୍କର ଉପରେ ଦେବ, ତାଙ୍କୁ କପଟ କରିଛନ୍ ବା ମହାଦେବଙ୍କର ଭାଗରେ ଗରୁଡ଼ ବା ବିଷଟାକେ ପକେଇ ଦେଇଛନ୍।
ହଁ ହଁ। ସତେଲୋ।
ଏ ନନି, କିନ୍ତୁ ଭାଗ କିଏ କରୁଥିଲେ?
ବାବା। ହଁ।
ସେହି ବିଷ୍ଣୁ। ବିଷ୍ଣୁ ଦେବ ମୋହିନୀ ବା ନାରୀ ରୂପ ଧାରଣ କରିକିରି ପ୍ରତ୍ୟେକ ଦ୍ରବ୍ୟ ସେ ଅମୃତକେ ସେ ଜାଗାରେ ବଣ୍ଟନ କରିଛନ୍।
ହ୍ୟାଲୋ। ହଁ ହଁ।
ତେଣୁକରି କାଣା କରିଛନ୍?
କାଣା ଲୋ?
ଦେବଦେବ ମହାଦେବ ଜାଣିପାରିଛନ୍ ଯେ ଆଜି ଦେବତା ମାନେ ସବୁ ମିଶିକିରି ମତେ କପଟ କରିଦେଇଛନ୍।
ହଇଲୋ। କପଟ କରିଛନ୍।
ଦେବଦେବ ମହାଦେବ କାଁ କରିଛନ୍?
କାଁ କଲେ ଲୋ?
ଆର୍ ଯେଉଁମାନେ ଏହା ମିଶିଣ ମତେ କପଟ କଲେ, ମତେ କପଟ କଲେ, କପଟ କରିଣ ମତେ ହୋ ଦେଖ ବିଷ ଭକିଲେ। ଯେନ୍ ମାନେ ଆଜି ମତେ କପଟରେ ବିଷ ଦେଇ ଦେଇଛନ୍, ଦ୍ୱାପର ଯୁଗ ଆସିଲେ ନିଶ୍ଚିତ ଭାବରେ ତମେ ମାନେ ବିଷ ଭକ୍ଷଣ କରବ।
ହଁ ହଁ। ବିଷ ଭକ୍ଷଣ କରବ।
କିନ୍ତୁ ବଣ୍ଟନ କିଏ କରୁଥିଲେ? ବିଷ୍ଣୁଦେବ ମୋହିନୀ ରୂପ ଧାରଣ କରିକିରି ବିଷକେ ବଣ୍ଟନ କରିଛନ୍।
ହଇ ହଇ।
ତେଣୁକରି ବିଷ୍ଣୁଙ୍କୁ କହିଲେ, ହେ ବିଷ୍ଣୁଦେବ, ତୁମେ ସର୍ବପ୍ରଥମରେ ଯେ ପରଶୁଥିସି କାଣା ଅଛି କାଣା ନାହିଁ ସେ ସବୁ କିଛି ଜାଣିଥିସି।
ଜାଣିଛି କେନ୍ତା ଡାଲ।
କଥାରେ ଅଛି, ପାନ ବୁହାତି କେବେ ସୁସେ ନେଇ ମରେ।
ହଁ ହଁ। ନେଇ ମରେ।
ଯେ ପାନ ବହୁଥିବା ତାହାକେ ଶୋଷ ଲାଗିଲେ ବି ସମ୍ପୂର୍ଣ୍ଣ କରିଦେବା।
ସେ କେବେ ସୁସେ ନେବ। ସତ କଥା।
ତେଣୁକରି ଯେହେତୁ ବିଷ୍ଣୁ ମୋହିନୀ ରୂପ ଧାରଣ କରିଛନ୍ ଏବଂ ବାଣ୍ଟିଛନ୍, ସେ ତ ଜାଣିପାରିଥିତେ ଯେ କାହାର ଭାଗେ କାଣା ପଡ଼ବା, ଯେନ୍ ଯେନ୍ ଜିନିଷ ଗୁଡ଼ାକ ଥିଲା ସବୁ ସେ ଜାଣିପାରିଥିଲେ।
ହଁ। ଯେ ସମସ୍ତଙ୍କୁ ଦେବ।
ତେଣୁକରି ସର୍ବପ୍ରଥମେ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ଦ୍ୱାପର ଯୁଗରେ ତୁମେ ହିଁ ବିଶ୍ୱକେ ଭକ୍ଷଣ କରବ
କାଁ ବୋଇଲେ? ହଁ ହଁ।
ବୋଲିକିରି କହିଛନ୍।
ସତେଲୋ।
ଆର୍ ଯେନ୍ ଦେବତା ମାନେ ମିଶିକିରି ମତେ କପଟ କରିଛ, ତୁମେ ମଧ୍ୟ ଗୋପପୁରର ଗୋପାଳ ହେଇକିରି ଜନ୍ମ ନେବ, ଆର୍ ତମେ ବି କୃଷ୍ଣର ସହିତ ଭକ୍ଷଣ କରବ, ତମେ ମରିଯିବ, କିନ୍ତୁ ତରିଯିବେ କିଏ?
ହଁ ହଁ। ନେବ। ତୁମେ ବି ମରବ। ହଇ ହଇ।
ବିଷ୍ଣୁ ଭଗବାନ ତରିଯିବେ।
ବିଷ୍ଣୁ ତରିଯିବେ।
ନେଇ?
ହଇଲୋ।
ତେଣୁକରି ବିଷ୍ଣୁଦେବ କୃଷ୍ଣ ରୂପେ ଯେତେବେଳେ ଦ୍ୱାପର ଯୁଗ, ଆର୍ ତେଣୁ କରି ବିଷ୍ଣୁ ଦେବ ଦେଖ ଦ୍ୱାପର ଯୁଗେ, ଦେଖ ଦ୍ୱାପର ଯୁଗେ କୃଷ୍ଣର ରୂପକୁ ଧରିଣ ଦେଖ ବିଷ ଭକିଲେ। ତେଣୁକରି ପୁତନା ସ୍ତନରୁ ବିଷ୍ଣୁ ଭଗବାନ କୃଷ୍ଣ ରୂପେ ବିଷକେ ପାନ କରବାର ଲାଗି ପଡ଼ିছে।
ହଁ ହଁ। ସତେଲୋ।
ଜଣକେ ଢେଲଟେ ମାରିଦେଲେ ପଥରଟେ ଧୁଆ ହେଇଛେ ବୋଲସ ନାଇଁ କାଁ ଗୋ ମାମୁଁ?
ଥୁଆ ହେଇଛେ।
ହେଥିର୍ ଲାଗି ଆପଦୋଷ ନ ଜାନାମି ପରଦୋଷ ବିଚାରଣା ନାଇଁ କାଁ?
ବିଚାରଣା। ହଁ ହଁ। ହଇଲୋ।
ବିଷ୍ଣୁ ଭଗବାନ ହେଇକିରି କପଟ କରିଛନ୍ତି ଯେହେତୁ, ତେଣୁକରି ଏଇଟା ଭଗବାନ ଜନ୍ମଖଣ୍ଡ ଉତ୍କଳ ଖଣ୍ଡରେ ଭଗବାନଙ୍କର ଜନ୍ମ ଉତ୍କଳ ଖଣ୍ଡରେ ପ୍ରମାଣ ଅଛି।
ହଁ ହଁ। ହେନ୍ତା କେ?
ବ୍ରହ୍ମବୈବର୍ତ୍ତ ଉତ୍କଳ ଖଣ୍ଡର ନନୀରେ।
ସତେଲୋ ବହୁ। ଓ ବୁଆ।
ଆଉ ଜଣେ ଆଜ୍ଞା କହିଲେ କାଣା ଯେ ସିନ୍ଦୁର କାଣା ଆଏ, ସିନ୍ଦୁର କେନୁ ଜନ୍ମ ହେଇଛି, ସିନ୍ଦୁର କେ କେତେଟା ଜାଗାରେ ଧାରଣ କରିବାର କଥା ଏବଂ ତାର ନାଁ ମାନେ କାଣା ନାଇଁ କେ
କାଣା ଲୋ? ଆର୍ କେନ କେନ ଧାରଣ କର। ହଁ ହଁ। ନା ମାନେ କାଣା? ହଇଲୋ।
ନନୀରେ କହିଦେମା, ଯାହା ବି ଜାନ୍ମା କହିଦେମା।
ଓ ବୁଆ। ହଁ ହଁ। ସତେଲୋ।
ଶୁଣ ଶୁଣ ସୁଜ୍ଞ ଜନ ହୋ, ଆଜ୍ଞା ଦେଇ ନମନ, ଆଜ୍ଞା ଦେଇ ନମନ। ଆର୍ ଗୁରୁଙ୍କ କୃପାରୁ ମୁହିଁ ଯେ କରୁଅଛି ଗାୟନ। ସିନ୍ଦୁର ଜନମ କଥାଟି କରିବି ଗାୟନ, କରିବି ଗାୟନ। ଦଶ ଢିଲେ ଧ୍ୟାନ ଦେବ ହେ ଆହେ ପଣ୍ଡିତ ଜନ। ସର୍ବପ୍ରଥମରେ ଜାଣ ହୋ ଆଜ୍ଞା ଗୋଟିଏ ନାରୀ, ଶୁଣ ଗୋଟିଏ ନାରୀ। ନିରାକାରଙ୍କର କୃପାରୁ ହେଲେ ସେ ଅବତରୀ। ଏ ଆଦି ମାତା ବୋଲି ନାମ ଯେ ଦେଖ ତାଙ୍କର ହେଲା, ଦେଖ ତାଙ୍କର ହେଲା। ଦିନ ପରେ ଦିନ ଗଡ଼ିନ ଯୌବନ ଯେ ପୁରିଲା। আর ଧୀରେ ଧୀରେ ଆସି ଯୌବନ ତାଙ୍କ ପ୍ରାପ୍ତ ହୋଇଲା, ପ୍ରାପ୍ତ ହୋଇଲା। ପିତାଙ୍କର ଦେଖ ବନିଲେ ମୁଣ୍ଡେ ବୋଝ ରହିଲା। ନଦୀରୁ ଯେ ଆଦିମାତା ଯେତେବେଳେ ଜନ୍ମ ହେଇଛନ୍, ଯେ ଆଦିମାତାଙ୍କର ଯେତେବେଳେ ଯୌବନ ପ୍ରାପ୍ତ ହେଇଛି, ଆଦିମାତାଙ୍କର ରଜସ୍ଥଳା ହେଇଛି, ଯେ ସେ ରଜସ୍ଥଳାର ତାଙ୍କ କାଁ କରିଛନ୍, ସେ ରଜସ୍ଥଳାଟାକେ ଶୁଖେଇ ଦେଇଛନ୍ ଏବଂ ସିନ୍ଦୁର ବନେଇ ଦେଇଛନ୍।
ବାବା। ହଁ ହଁ, ସତ କଥା। ହଇଲ। ହେନ୍ତା କେ?
ନନୀରୁ ଏ ନନୀ ତ ସିନ୍ଦୁର ଯେତେବେଳେ ଜନ୍ମ ହେଇଛି, ଆଦିମାତାଙ୍କର ସର୍ବପ୍ରଥମର ରଜସ୍ଥଳାକେ ନେଇକି ସିନ୍ଦୁର ତିଆରି କରିଛନ୍।
ଓ ହଁ ହଁ, ତିଆରି କରିଛନ୍।
ଯେ ସିନ୍ଦୁରକେ ପାଞ୍ଚ ପ୍ରକାର ସିନ୍ଦୁର କରିଛନ୍।
ହଁ ହଁ।
ପାଞ୍ଚ ପ୍ରକାରର ଧାରଣ କଲେ ଯେ ନାରୀମାନଙ୍କର ମୁକ୍ତି ଅଛି।
କେନ୍ କେନ୍ ଜାଗାରେ ଧାରଣ କରସନ୍?
ନାଇଁ କେ ଏ ନନି
ହଁ।
ଓ
ଆର ପ୍ରଥମ ସିନ୍ଦୁର ନାମ ହେବନି ପତି ଯେ ସିନ୍ଦୁର। ପ୍ରଥମ ସିନ୍ଦୁର ନାମ ବନିଲ ପତି ଯେ ସିନ୍ଦୁର। ଯେ ପ୍ରଥମ ଯେନ୍ ସିନ୍ଦୁର କପାଳରେ ଯେନ୍ ଆମର ମା ମାନେ ଧାରଣ କରୁଛନ୍, ଇଏ ହଉଛି ପତି ସିନ୍ଦୁର। ସର୍ବପ୍ରଥମରେ ଯେନ୍ ସିନ୍ଦୁରକେ ଧାରଣ କର, ଇଏ ହଉଛି ପତି ସିନ୍ଦୁର। ତାପରେ ମଥାରେ ଯେନ୍ ସିନ୍ଦୁରକେ ଧାରଣ କରୁଛନ୍, আর ଦ୍ୱିତୀୟ ସିନ୍ଦୁର ନାମ ନନିଲ ସତୀ ଯେ ସିନ୍ଦୁର।
ହଁ ହଁ,
ଦ୍ୱିତୀୟ ସିନ୍ଦୁର ନାମ ବନିଲ ସତୀ ଯେ ସିନ୍ଦୁର। ତ ପହଲା ଇନେ ଯେନ୍ ସିନ୍ଦୁରଟା ଲଗାଉଛନ୍ ଆମର ମା ମାନେ, ଇଏ ହେଲା ପତି ସିନ୍ଦୁର। ମଥାର ଇ ମଝିରେ ଯେନ୍ଟା ଲଗାଉଛନ୍, ଇଏ ହଉଛି ସତୀ ସିନ୍ଦୁର।
ହଁ ହଁ।
ତାପରେ ତୃତୀୟରେ କେନ୍ ସିନ୍ଦୁର ଆସିଲା ନନୀର?
କେନ୍ ସିନ୍ଦୁର ବାବା?
ଆର ଗଳାର ସିନ୍ଦୁର ଗତି ନନୀଲ ଭକ୍ତି ଯେ ସିନ୍ଦୁର, ଶିବ ପାର୍ବତୀଙ୍କ ଭକ୍ତି ପ୍ରମାଣ ଏହାର।
ଏ ଓ
ତ ପହଲା ହେଲା ପତି ସିନ୍ଦୁର, ପତି ସିନ୍ଦୁର, ସତୀ ସିନ୍ଦୁର, ଭକ୍ତି ସିନ୍ଦୁର।
ହଁ, ଭକ୍ତି ସିନ୍ଦୁର।
ତୃତୀୟରେ କାନେ ଟିକେ ଲଗାସନ୍, ନେଇ କାଁ?
ହଁ ହଁ, ସତ୍ୟ ଲୋ। ଚତୁର୍ଥରେ
ଚତୁର୍ଥରେ କାନେ ଟିକେ ଲଗାସନ୍, ସେ ହଉଛି ପବିତ୍ର ସିନ୍ଦୁର।
ହାୟ ହାୟ ଏ ବାହୁ ଆର୍ ଗୋଟେ କେନ୍ ଜାଗାରେ ଲଗାସନ୍ ଲୋ?
ଆର ଗୋଟେ ଶଙ୍ଖାରେ ଲଗାସନ୍, ସେଟା ହଉଛି
ହଁ ହଁ, ସେଟା ହଉଛି କାଣା ଲୋ?
ଶଙ୍ଖା ସିନ୍ଦୁର।
ହେନ୍ତା କେ?
ପତି ସିନ୍ଦୁର, ସତୀ ସିନ୍ଦୁର, ଭକ୍ତି ସିନ୍ଦୁର, ପବିତ୍ର ସିନ୍ଦୁର।
ହଁ ହଁ, ଶଙ୍ଖା ସିନ୍ଦୁର।
ଆଜ୍ଞା ହେଲା ଯେ ପବିତ୍ର ଏନ୍ତା କରି ପାଞ୍ଚ ପ୍ରକାର ସିନ୍ଦୁର କେ ଧାରଣ କରସନ୍।
ହଁ, ସତ୍ୟ ଲୋ।
ନନି ଲୋ, ଏ ନନି ହେଲା କାଇଁ ଲବନି?
ଓ ବୁଆ, ଓ ବୁଆ, ହେଲା ଲୋ।